ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ସତ୍ୟ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ଆଉ ନ୍ୟୁ ଇୟର୍ କେନ୍ତା ସେଲିବ୍ରେସନ୍ କଲେ? ନ୍ୟୁ ଇୟର୍ ତ ଆମର ଭଲ୍ ଥିଲା, ଭଲ୍ ଥିଲା ବେଲେ ନ୍ୟୁ ଇୟର୍ ସାଙ୍ଗେ ମୋର୍ ବନିର ବାର୍ଥଡ଼େ ବି ରହିସି। ମାନେ ସେ ଜାନୁଆରୀ 1ରେ ଜନ୍ମ ହେଇଥିଲା, ତ ସେଥିର ଲାଗି ସବୁ ନ୍ୟୁ ଇୟର୍ରେ ତାର୍ ବାର୍ଥଡ଼େଟା ପାଳନ ସେଲିବ୍ରେସନ୍ କରାହେସି କହୁନ୍ ତ, ମାନେ ବାର୍ଥଡ଼େଟା, ତାର୍ ଜନ୍ମଦିନଟା ପାଳନ କରାହେସି। ଆଉ ଏଇଟା ଯେନ୍ ଆମେ ଯାଇଥିଲୁ କାଲି, ଦେଖିଥିବେ କିଛି କିଛି ମନ୍ଦିରକେ ଯାଇଥିଲୁ ଯେନ୍ ବୈଷ୍ଣୋଦେବୀ ମନ୍ଦିର, ତାର୍ ଭିଡ଼ିଓ କିଛି ରହିଯାଇଥିଲା, କାହିଁକି ମୁଇଁ ଭିତରର ଭିଡ଼ିଓ ଆଉ ତାଙ୍କୁ ମାନେ ଆପଣମାନଙ୍କୁ ନାଇଁ ଦେଖେଇନ। ଆଉ ହେନ୍ତି ଭିଡ଼ିଓ ଲମ୍ବା ହେଇଯାଇଥିଲା ନା, ସେଥିର ଟିକେ ସର୍ଟ ସର୍ଟ କରି ଦେଖେଇ ଦେଇଥିଲି। ଆଉ ଆଜି ଯିମା ଡାଇରେକ୍ଟ ମନ୍ଦିରକେ ଆଉ ମା ବୈଷ୍ଣୋ ଦେବୀର ଦର୍ଶନ ବି କରିଦେବେ। ନାଇଁ କାଲି କରିଥିବେ ଆପଣମାନେ, ଟିକେ ଦେଖିଥିଲେ, ବେଶୀ ତ ନାଇଁ ଦେଖି। ଆଉ ଏଇଟା ଅଫିସର ବାବୁ ବିଜି ଅଛନ୍ ମୋବାଇଲରେ। ଆଉ ଗାଡ଼ି ପାର୍କିଂ ସେନୁ କରାହେଇଥିଲା, ସେଥିର ଲାଗି ଆମେ ଅଟକିଥିଲୁ। କାଲିର ଭିଡ଼ିଓ ଆପଣମାନେ ଦେଖିପାରିଥିବେ। ତ ଏବେ ଯିମା ମନ୍ଦିରକେ। ଆଉ ଏଇଟା ଆମେ ଚାଲିଲୁ ମନ୍ଦିରକେ। ଆଉ ବହୁତ ଭିଡ଼ ଥିଲେ, କାହିଁକି ନ୍ୟୁ ଇୟର୍ର ଭୋଜି ବି ଚାଲୁଥିଲା, ଲୋକେ ଭୋଜି ବି କରେଇଥିଲେ। ଆଉ ଏଥିରେ ଦେଖୁନ୍, ଏଥିରେ ଗୋଟେ ମନ୍ଦିର ମୁଇଁ ଛାଡ଼ି ଦେଇଛେ, ସେ ବୈଷ୍ଣୋ ଦେବୀର ମନ୍ଦିର। ହେନୁ ବାଲାଜୀ ମନ୍ଦିରଟେ ବି ଅଛି, ଯେନ୍ ସେନ୍କେ କି ଆମେ ଯାଇ ନ ପାରିଲୁ। ଯାଇ ନ ପାରିଲୁ ବେଲେ ଏମିତି ବି ଘରୁ ଲେଟ୍କେ ବାହାରିଲୁ, ବାହାରୁ ବାହାରୁ ଲେଟ୍ ହେଇଗଲା, ତ ନାଇଁ ଯାଇପାରିଲୁ। ଆସିଲା ବେଲେ 12 ବଜିଥିଲା ନା। ଏମିତି ସେ ଜାଗାନୁ ସେ ଦୋକାନରୁ ଏଇଟା କାଣା ନଡ଼ିଆ ନଡ଼ି, ଧୂପ ଦୀପ, ନଡ଼ିଆ ନଡ଼ି କିଣିଲା ପରେ ଏଇଟା ଆମେ ଚଲଲୁ ଉପରକେ। ଆଉ ଏଇଟା ଦେଖୁନ୍ କେତେ ଲୋକ ଆସୁଛନ୍ ଯାଉଛନ୍। ମାନେ ମନ୍ଦିରଟା ଟିକେ ହିଲ୍ସରେ ଅଛି, ବେଶୀ ହିଲ୍ସ ବି ନାଇଁ, ହେନ୍ତି ଯେ ଯାଇପାରିବେ ଆପଣମାନେ କୁହନ୍ ତ। ଏତେ ବି କପିଳାସ ଟାଇପ୍ର ହେତ୍କି ହିଲ୍ସ ନାଇଁନ, କମ୍ ହିଲ୍ସ ଅଛି। ଆର୍ ସିଢ଼ି ବୋଲି କମ୍ ଅଛି, ହେତେ ନାଇଁନ। ଏଇଟା ଯାଉଛନ୍ ଆଗେ ଆଗେ, ଆରୁ ମୁଇଁ ଟିକେ ପଛେ ଥିଲି ତ ଭିଡ଼ିଓ ଟିକେ କରିଦେଲି। ସମସ୍ତେ ଆଗେ ଆଗେ ଯାଉଛନ୍ ଆଉ ମୁଇଁ ଆର୍ ମୋର୍ ମାଇଁ ଏଇଟା ଆମେ ପଛେ ରହିଯାଇଛୁ। ପଛେ ରହିଯାଇଛୁ ମାନେ ହେନ୍ତେ ବି ଥକାନ ଲାଗିଯାଇଥିଲା ନା, ଘରୁ କିଛି ନି ଖାଇ ଆର୍ ଆମେ ଯାଇଥିଲୁ ଦର୍ଶନ କରି। ଆଉ ଏଇଟା ଦେଖୁନ୍, ସିଆଡ଼େ ପଲାଲିନ ଏମାନେ। ଆଉ ଏଇଟା ଦେଖୁନ୍ ତଲ୍ ସାଇଡ଼୍ର, ଏଇଟା ଦେଖୁନ୍ ତାର୍ ରାସ୍ତା। ଆଉ ଏଇଟା ଅଛି ଇନୁ ଗଣେଶ ଭଗବାନଙ୍କର ମୂର୍ତ୍ତି ଅଛି ସେଠାନେ, ସେନୁ ବି ଲୋକ ପୂଜାପୂଜି କରୁଥିଲେ। ଆଉ ଏଇଟା ଯେତେ ଲୋକ ଯାଉଛନ୍ ଏପଟୁ, ସିଆଡ଼ୁ ସେତେ ଲୋକ ରିଟର୍ନ ବି କରୁଛନ୍, ଦେଖିପାରୁଥିବେ। ନ୍ୟୁ ଇୟର୍ ଲାଗି ବେଶୀ ଭିଡ଼ କହୁନ୍ ତ, ବାକି ଟାଇମ୍ ଟିକେ କମ୍ ଭିଡ଼ ରହେସନ୍। ଆଉ ଏଇଟା ଦେଖୁନ୍ ଶ୍ରଦ୍ଧାଳୁ ମାନଙ୍କର ଭିଡ଼। ଆଉ ଏଇଟା ବନିକି ଧୂପ ଦୀପ ଦିଆ ହଉଛି, କାହିଁକି ତାର ବାର୍ଥଡେ ଯେହେତୁ ସିଏ ଧୂପ ଦୀପ ଲଗାବା। ଏଇଟା ଦେଖୁନ୍ ମୋବାଇଲ। ଆରେ ଇଏ ମୋର୍ ମୋବାଇଲଟା କାହିଁ ତଲେ ଘୁରୁଛି ରେ? कोई तो मेरे मोबाइल को ऊपर कर दो कैमरा को। हो गया। ଏଇଟା ଦେଖୁନ୍ କେତେ ଭିଡ଼। ତାପରେ ଏଇଟା ସେପଟେ ଏଇଟା ମାନେ ମନ୍ଦିର ସାମ୍ନା ସୁମ୍ନି ଏଇଟା ଅଛି ଆମର ହନୁମାନ ମନ୍ଦିର। ହନୁମାନ ମନ୍ଦିର ବୋଲେ ହନୁମାନର ମୂର୍ତ୍ତିଟେ ଅଛି, ବେଶୀ ବଡ଼ ନାଇଁ କହୁନ୍ ତ, ଟିକେ ମିଡ଼ିଲ୍ ଟାଇପ୍ର ଅଛି। ଲୋକ ସେଠାନକେ ଯାଇଥିଲେ ଫଟୋ ଫଟା ଉଠାବାର୍କେ ଯାଉଥିଲେ, ବହୁତ ଭିଡ଼ ଥିଲା। ଆଉ ଏଇଟା ବନି ଦୀପ ଧୂପା ଲଗେଇ ସାରିଲା ପରେ ଆକାଶ ଭାଇ ଦୀପ ଲଗଉଥିଲା, ମୁଁ ସୁଟିଂ କରି ନା ପାରିନି। ସେ ତାପରେ ଲଗେଇ ସାରିଲା ପରେ ଛିଡ଼ା ହେଇଛି। ଆରୁ ଏଇଟା ଦେଖୁନ୍, ଲାଇନ୍ ବି ଲାଗବାର୍କେ ପଡ଼ିଥିଲା, ବଡ଼ ଲମ୍ବା ଲାଇନ୍ଟେ ଥିଲା। ଆଉ ସିଆଡ଼େ ବନି ଆଉ ତାର୍ ମମି ସେଟା ଲାଇନ୍ରେ ଲାଗିଛନ୍। ଆଉ ମୁଇଁ ଟିକେ ଇଆଡ଼େ ଥିଲି, ମୋର୍ କ୍ୟାମେରା ବହୁତ ଜୋର ହଲୁଛି। ଏଇଟା ଶ୍ରଦ୍ଧାଳୁମାନେ ଧୂପ ଦୀପ ସେ ଜାଗାନୁ ସବୁ ଲଗଉଛନ୍। ଆର୍ ପ୍ରଜ୍ଞା ସିଆଡ଼େ ଠିଆ ହେଇଥିଲା। ଆର୍ ଆମେ ଏଇଟା ଏଣ୍ଟ୍ରି ମାରିଲା ପରେ, ମାନେ ମନ୍ଦିରକେ ଏଣ୍ଟ୍ରି ମାରିଲା ପରେ ଏଇଟା ଦେଖୁନ୍ ମା ବୈଷ୍ଣୋ ଦେବୀ। ଆଉ ତାପରେ ହେନୁ ଥିଲେ କେତେ ଲୋକ୍, ମାନେ କ୍ୟାମେରା ଆଲାଉ ନାଇଁ କରୁଥିଲେ, କ୍ୟାମେରା ବୋଇଲେ ଭିଡ଼ିଓ ପୁରା ବନାବାର୍କେ ମନା କରୁଥିଲେ। ଆଉ ମନ୍ଦିର ମାନେ ତିନି ସାଇଡ଼୍ ଗୋଟେ ଗୋଟେ ଏଇଟା ଥିଲା, ମାନେ ମୂର୍ତ୍ତି ମାନେ ଥିଲା, କେଁ କେଁ ଦେବୀ ଯେ ମୁଇଁ ବି ନି ଜାନି। ଇ ବାପରେ, ହଁ ବଜେଇ ଦିଅ, ବଜେଇ ଦିଅ ଟିକେ, ଯେହେତୁ ମାଆଙ୍କଟା ଟିକେ ବଜେଇ ଦେବାର କଥା। ତ ଏଇଟା ନିଶାନ ଟିକେ ପିଟିଦେଲେ, ତାପରେ ଆମେ ରାଉଣ୍ଡ ମାରିକରି ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍ ଭିଡ଼। ତାପରେ ଆମେ ପୂଜା ପୂଜି କରି ସାରିଲା ପରେ ତାପରେ ଆସିଲୁ ଏଇଟା ତଲକେ। ଦେଖିପାରୁଥିବେ ଆପଣମାନେ କେନ୍ତା ଭିଡ଼ ଅଛି। ଆଉ ବି ଭିଡ଼ ଥିଲେ, ବାକି ବେଲା ଟାଇମ୍ ହେଇଯାଇଥିଲା ନା, ଟିକେ ଲୋକ ସଂଖ୍ୟା କମି କମି ବସିଥିଲେ ନ। ଆର୍ ଏଇଟା ହେଉଛି ସନ୍ଧ୍ୟା ବେଲର ଭିଡ଼ିଓଟା, ମାନେ ବନିର ବାର୍ଥଡେ ସେଲିବ୍ରେସନ୍ ହେବା। ବନି ପୁରା ରେଡ଼ି ହେଇଯାଇଛି। ଆରେ ଫଟୋ ଫଟୋ ଟିକେ ନେଇଯାଉଁ। ଆକାଶ ଭାଇ ଫଟୋ ନଉଛେ। ବନି କହୁଛେ, ଜଲ୍ଦି ଜଲ୍ଦି ଫଟୋ ନିଅ, ମୋର୍ ଫଟୋ ନିଅ ଜଲ୍ଦି ଜଲ୍ଦି, ମୋତେ କେକ୍ କାଟବାର ଅଛି। ଲାଇଟ୍ ଫାଇଟ୍ ଟିକେ ଜାଲି ଦଉଁ, ଭଲ ଆସ୍ବା ଫଟୋ। ସିଆଡ଼େ କହିଲେ ମାମୁଁ, ଲାଇଟ୍ ଜାଲିଦେଲେ। ତାପରେ ଏଇଟା ଅଛନ୍।
ଆଉ ଦେଖିପାରୁଥିବେ, ଏଇଟା ଛୋଟ ଛୁଆମାନେ ଅଛନ୍, ନା ତ ନି ଜାନି, ବାକି କ୍ୟାପ୍ ବାଲା ହଉଛନ୍ ଆମର ପ୍ରିନ୍ସ। ଆଉ ଏଇଟା ତାପରେ ହେଇଗଲା, ବନିର ବାର୍ଥଡେ କେକ୍ ଆସିଗଲା। ଓ जल्दी जल्दी मुझे केक काटना है बोल रही है ବନି। ତାପରେ ଏଇଟା ଫଟୋ ନଉଛି ଆକାଶ ଭାଇ, ଭିଡ଼ିଓ ଗୁଡ଼ା ତାରଟା ଚାଲିଛି। ଆଉ ଆରେ ଭାଇ, କେତେ ଫଟୋ ନେବୁ, କେତେ ଫଟୋ ନେବୁ? ମୋତେ କେକ୍ ବି କାଟବାର ଅଛି। हो गया बनी, केक काट ले। ହଁ, ସବ୍ ବି ଛିଡ଼ା ହୋଇଯାଅ ଭଲସେ, ତାପରେ କେକ୍ କାଟମା। ପୁରା ରେଡ଼ି, ପାର୍ଟି ପୁରା ରେଡ଼ି ଅଛନ୍। କ୍ୟାଣ୍ଡେଲ୍ ବି ଜଲିଗଲାନ, ଆଉ ବାକି ରହିଲା ବନିର କେକ୍ କାଟବାର। ତ ଠିକ୍ ଅଛି। अरे बनी, देख कितना बड़ा फोटो है रे पीछे तेरा, बहुत अच्छी फोटो है। ତାପରେ ଏଇଟା କେକ୍ କାଟିମା। ତ ଓ ବନିର ପଛଆଡ଼େ ଫଟୋଟେ ବହୁତ ସୁନ୍ଦର ଫଟୋ ଲାଗିଛି। ମୁଁ ତ ଦେଖି ନେଇଥାଇ, ଦେଖିଲି ଏବେ ଦେଖିଲି। ଆଉ ସିଆଡ଼େ ଟିକେ ଲାଇଟ୍ ଟିକେ ଇଏ କରିଦେମା। ତ ସମସ୍ତେ ରେଡ଼ି, ଏବେ କେକ୍ କଟା ହେବା।
କେକ୍ ଦୀପ ହଁ, Happy birthday
to you, happy birthday to you, happy birthday dear Bunny. ଆରେ ମୋତେ କେକ୍ ବି କାଟବାର ଅଛି, ଫଟୋ ହେତେ ନିଅ, କେତେ ଫଟୋ ନଉଛ ଯେ। ହଁ ବନି, କେକ୍ କାଟିଦେ, କାଟିଦେ। ପୁରା ବନି ଭାବି ଚିନ୍ତି କରି ଗୋଟା ଗୋଟେ ପିସ୍ ପିସ୍ କରି କାଟି ଦଉଛି, କାହିଁକି ପଛେ ପ୍ରୋବ୍ଲେମ୍ ହେବା କାଟିଲା ବେଲେ। ତ କାଟିଦେବି, ସମସ୍ତଙ୍କୁ ଖୁଆଇଦେବି ବୋଲୁଛେ ବନି। ଓହୋ, इधर से काट। ଆରେ ମୋତେ କେକ୍ ଜଲ୍ଦି ଖାଇବାର ଅଛି। ହଁ, ବନିର କେକ୍ ଖୁଆ ହେଲା, ବାର୍ଥଡେ କେକ୍ ଏବେ। ତାପରେ ଖୁଆ ହେବା ପ୍ରଜ୍ଞା ବନିକି। ମୁଇଁ ନାଇଁ ଖାଏ ବାପା କହୁଛେ ସେ। ଇଆଡ଼େ ପ୍ରିନ୍ସ ବାବୁ। ତାପରେ ଏଇଟା ବନିର କେକ୍ ଖୁଆ ଲାଗଲା। ଲେ ଖା ଲେ, ଖା ଲେ, ତୁ ବି ଖାଲି ବେହନା। ये ले, ତୁ ବି ଖାଇଦେ ଟିକେ। ये ले ପ୍ରିନ୍ସ, ଖାଇଦେ, ସାରା ଖା ଲେ। ହଁ, ତୁ ବି ଟିକେ ଖାଇଦେ। ହଁ, ସବୁ ଖାଇବୁ। ଟିକେ ଧରିତା ଧରିତା, ମୁଁ ତୋତେ ଫିରି ଦଉଛେ। ହଁ, ଏ ଧର, ବଡ଼ ବାଲା ଗୋଟେ ଖାଇଦେ ତୁଇ। ତାପରେ ନାନୀ, ତୁ ବି ଟିକେ ଖାଇଦେ, ଆଉ ଟିକେ ଖାଇଦେ। ହଁ, ଫଟୋ ନେଉଛି ଭାଇ, ଖାଇଦେ, ଖାଇଦେ। ହଁ ବନି, ତୁ ବି ଟିକେ ଖାଇଦେ। ହଁ, ବାପା ବି ଟିକେ ଖାଇଦେଲେ। ओहो, टेस्टी है, टेस्टी है। हाँ, ये ले, ये ले, तेरा गिफ्ट पकड़। ये भी ले, पकड़ पकड़ पकड़। ଆରେ ଗିଫ୍ଟ ମାନଙ୍କୁ ତଲେ ରଖିଦେସି। ଆହା, ବହୁତ ଟେଷ୍ଟି ହେଉଛି। ହଁ, ମୁଁ ବି ଟିକେ ଭାବିଲି ଗିଫ୍ଟ ଦେଇଦେସି। ये ले बनी, तेरा ବାର୍ଥଡେ ଗିଫ୍ଟ ले ले। ହଁ, ବନି ତାର ଧରଲା ଗିଫ୍ଟ। ଓ ବନି ବହୁତ ଖୁସ୍ ଅଛି ବାଗିର ଲାଗୁଛି। ଫଟୋ ଟିକେ ନେଇମା ବନି, ଦେଖିଦେ ଦେଖିଦେ। ହଁ, ଆଉ କେକ୍ ଫାଲେ ଖାଇଦେ ବନି। ହଁ, ଖାଇଦେ, ସାରା ଖାଇଦେ। ତାପରେ ସରିଗଲା ଆମର ବାର୍ଥଡେ ସେଲିବ୍ରେସନ୍। ଆଉ ଏବେ ଯିମା ନାସ୍ତା ବାଢ଼ି। ଆଉ ଏଇଟା ଦେଖୁନ୍, ମାନେ କମ୍ ଛୁଆ ଥିଲେ ମାନେ ସେଥିର ଲାଗି ପୁରୀ ପୁରା ନାଇଁ ବନେଇନ ଆମେ। ଆଉ ଆଙ୍କୁ ପୁରୀ ମାନେ ସବୁ ସାରିକିନା ଧନୁଯାତ୍ରା ବି ଦେଖି ଯିବାର ଥିଲା, ତ ସେଥିର ଲାଗି ଆମେ ପୁରୀ ପୁରା ନାଇଁ କରିନ, ନାସ୍ତା ଦେଇଦେମା ଭାବିଲୁ। ଆଉ ନ୍ୟୁ ଇୟର୍ ନା ଟିକେ କମ୍ ଲୋକ୍ ଜପିଥିଲେ। ଆଉ ହେନ୍ତି ବି ଧନୁଯାତ୍ରା ହଉଛି, ଧନୁଯାତ୍ରା ନାଇଁ ଥିଲେ ଟିକେ ଲୋକ ସଂଖ୍ୟା ବଢ଼ସନ୍। ଆଉ ଏଇଟା ଅଛନ୍ ଆମର୍ ବାବୁ, ସେନୁ ଛିଡ଼ା ହେଇକରି ଆଇନ କାଢୁଥିଲେ। ଆଉ ଏଇଟା ହଉଛି ସେଇ ରାତିର ଭିଡ଼ିଓ। ଗିଫ୍ଟ ଫାଡ଼ବି ମାନେ ଫାଡ଼ବି କହିଲା ପ୍ରଜ୍ଞା, ଆଉ ଏଇଟା ଗିଫ୍ଟ ଫାଡ଼ବାରେ ସେ ଲାଗିଥିଲା। ଏଇଟା ଦେଖୁନ୍, ଚାଲିଛି ତାର ଗିଫ୍ଟ ପଡ଼ା। ଆଉ ପ୍ରଜ୍ଞାକେ ହେଲ୍ପ କରୁଛେ ବନି, ମାନେ ଆମର ପ୍ରତ୍ୟାଶା। ସେଟା ଷ୍ଟିକର, ସରି, ଆମର୍ ସେଲୋଟେପ୍ ମାନେ ବହୁତ ଥିଲା ନା, ଖୋଲି ନ ପାରୁଥି, ଛୋଟ ଛୁଆମାନେ ନାଇଁ ଜାନୁନ୍ କେଁ। ତ ଏଇଟା ଦୁଇ ଲୋକ ଲାଗି ପାଟି କରି ଗିଫ୍ଟ ଖୋଲବାରେ ଲାଗିଛନ୍। वाह, ये पेंसिल है।
ये देखो, ओह वाओ, पेंसिल बढ़िया गिफ्ट किया। ये क्या पेंसिल ये? वाओ, कितना बढ़िया गिफ्ट है, मैं दिखा के आती हूँ।
अरे इधर आना, ପାଖକୁ ଦେଖା ମତେ। ଆଉ ଏଇଟା ରହିଲା ମୋର କ୍ୟୁଟ୍ ବନି, ଆଜି ତା ନୂଆ ଡ୍ରେସ୍ ପିନ୍ଧା ଓ କି ଖୁସି ବନିର। ତାପରେ ଏଇଟା ବନିର ଫେଭରେଟ୍ କଲର୍ ଅଛି ପିଙ୍କ। ତ
पेंसिल और ये pencil colour, sketch pen, cutter, eraser, ये कलर।
कितना सारा है।
1, 2, 3, 4, 5, 6, 6 है।
ଇ ଭିଡ଼ିଓଟା ହଉଛି ସନ୍ଧ୍ୟା ଟାଇମ୍, ମାନେ 5 ବାଜିଥିଲା। ଚିଲର ପାର୍ଟିଟା ଖେଲୁଥିଲେ ଆଉ ମୋତେ ଏଇଟା ଦେଖାଉଥିଲେ ଚଷମା ବନେଇ ବନେଇ କରି। ଆଉ ପ୍ରଜ୍ଞା ମୋତେ ବହୁତ ବେଲୁ ଉଠୁଥିଲା, ନାନୀ ଗିଫ୍ଟ ଫାଡ଼ମା, ଗିଫ୍ଟ ଫାଡ଼ମା ବୋଲିକରି, ବାକି ମୁଇଁ ଶୋଇ ଦେଇଥିଲି। ତ ଉଠିଲା ପରେ ଏଇଟା ଗିଫ୍ଟ ମାନେ ଫାଡ଼ବାର୍ ଲାଗି ସେ ନାଇଁ ଯାଇଛେ, ଆଉ ଏଇଟା ଫାଡ଼ୁଛନ୍ ଗିଫ୍ଟ। ଆଉ ଟିକେ ଟିକେ ହିନ୍ଦୀ ଭଏସ୍ ବି ଯାଇଛି ମୋର୍, କାଏଁ କି ହିନ୍ଦୀ ଦେଇ ଦେଇଛେଁ କହୁନ୍ ତ କିଛି। ଆପଣ ତମେ ତ ସମ୍ବଲପୁରୀ, ପିଓର ସମ୍ବଲପୁରୀ କହିବାର୍ କଥା ନା, ନାଇଁ କହେବ, ମାନେ ହିନ୍ଦୀ ଦେଇ ଦେଇଛେଁ କହୁନ୍ ତ, ହେନ୍ତା କିଛି ବି ନାଇଁ, ମାନେ ଜଷ୍ଟ ଭଲ୍ ଲାଗ୍ବା ବୋଲିକରି। ଆଉ ଭିଡ଼ିଓଟା ଭଲ୍ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆର୍ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଥିବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ। ଆଗକେ ଯାହା ବି ଭିଡ଼ିଓ ଆସବା ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଠିକ୍ ଅଛି, ରହୁଛେ, ଫିର୍ ଦେଖା ହେମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେତେବେଲେ ତକ୍ ଜୟ ମା ସମଲେଇ। ଆଉ ନୂଆ ବର୍ଷଟା ଆପଣମାନଙ୍କର ଜୀବନରେ ବହୁତ ସାରା ଖୁସି ଆଉ ବହୁତ ସାରା ସକ୍ସେସ୍ ନେଇକରି ଆସୁ, ଏତିକି ମା ସମଲେଇଙ୍କର ପାଖେ ମୁଇଁ ଦୁଆ କରୁଛେଁ, ମାନେ ପ୍ରାର୍ଥନା କରୁଛେଁ। ତ ଠିକ୍ ଅଛି, ରହୁଛେ।
ଟିକେ ଦେଖେଇ ଦିଅ ହେଟା, ଏଇ ଭିଡ଼ିଓରେ ଦେଖେଇ ଦିଅ ଧରି କରି।